ବ୍ରହ୍ମପୁର ଗିରି ରୋଡରେ ଯୁବକ ଯୁବତୀଙ୍କୁ ମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁ ଏନକାଉଣ୍ଟର କଲା ବ୍ରହ୍ମପୁର ପୋଲିସ। ଅଭିଯୁକ୍ତର ଦୁଇ ଆଣ୍ଠୁ ଏବଂ ହାତରେ ଗୁଳି ବାଜିଥିବା ସୂଚନା। ଏମକେସିଜି ମେଡିକାଲରେ ଭର୍ତ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ। ବିଦେଶ ଗସ୍ତରୁ ଫେରି ତୁରନ୍ତ ବୈଠକ ଡାକିଲେ ମୋଦି। ଅପରାହ୍ନ ୪ଟାରେ ବୈଠକ। ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ୟାବିନେଟ୍ ଅଦଳବଦଳ ନେଇ ବଢ଼ିଲା ଚର୍ଚ୍ଚା। ଇରାନ ଯୁଦ୍ଧରେ 42ଟି ଆମେରିକୀୟ ଯୁଦ୍ଧ ବିମାନ ନଷ୍ଟ। ଆମେରିକାର ସିଆର୍ଏସ୍ ରିପୋର୍ଟରୁ ମିଳିଲା ତଥ୍ୟ। ଅପରେସନ ଏପିକ୍ ଫ୍ୟୁରି ଅଧୀନରେ ଅତ୍ୟାଧୁନିକ ଫାଇଟର ଜେଟ୍ ଏବଂ ଡ୍ରୋନ୍ କ୍ଷତିଗ୍ରସ୍ତ। ଆଗକୁ କ୍ଷୟକ୍ଷତି ବୃଦ୍ଧି ନେଇ ଆଶଙ୍କା। ଆକାଶରୁ ଝରୁଛି ଅଗ୍ନିବର୍ଷା। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଝାରସୁଗୁଡ଼ାରେ 46 ଡିଗ୍ରୀ ଛୁଇଁଲା ପାରଦ। ପାଣିପାଗ ବିଭାଗ ଆକଳନ, ଆହୁରି ବଢ଼ିପାରେ ତାତି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ ହିଟ୍ ୱେଭ୍। ସମୁଦ୍ରରୁ ସୁପ୍ରିମକୋର୍ଟ, କୋର୍ଟରୁ କରେଣ୍ଟ। ବଦଳିବ ନିୟମ, ମୋହର ମାରିଲା କ୍ୟାବିନେଟ୍। ନିୟମିତ ହେବ କୋର୍ଟ ମ୍ୟାନେଜର ପଦବୀ। କନିଷ୍ଠ କିରାଣୀଙ୍କ ପାଇଁ ଖୋଲିଲା ପଦୋନ୍ନତିର ବାଟ। 854 କୋଟିର ପାୱାର ପ୍ରୋଜେକ୍ଟକୁ ମଞ୍ଜୁରୀ।